ବୁଝିଲ, କାଲି ନା ରେଷ୍ଟୁରାଣ୍ଟରେ ଦୂରରୁ ଗୋଟେ ଝିଅକୁ ମୁଁ ଦେଖିଲି, ପୁରା ଆମ ମିଲି ପରିକା ଦେଖାଯାଉଥିଲା। ତମେ ଦେଖିଛ?
ଆରେ ମୁଁ ସେ ଝିଅ ଫିଅ ଆଗରୁ ଦେଖୁଥିଲି, ଏବେ ଆଉ ଦେଖୁନି। ଏବେ ନିଜେ ଗୋଟେ ଝିଅର ବାପା ହେଲେଣି ପରା।
ସବୁ କଥାରେ ଥଟ୍ଟା। ବୁଝିଲ? ଆରେ ଶୁଣ ମ,
ହଁ।
ସେ ଝିଅକୁ ଦେଖିଲେ ମାନେ ଯିଏ ବି ଦେଖିବ ତାକୁ, ହଁ, ତାକୁ ଲାଗିବ ସେ ଗୋଟାକ ଯାକ ମିଲି। ମାନେ ଆମ ମିଲିକୁ ଲୁଚେଇ ଦେବ ଆଉ ତାକୁ ଦେଖେଇବ, ଯିଏ ଦେଖିବ ତାକୁ ମିଲି ହିଁ ଦେଖାଯିବ। ବୁଝିପାରୁଛ ନା ନାଇଁ ମୁଁ କ'ଣ କହୁଛି?
ଏ ତାମାନେ ମିଲି ହିଁ ହେଇଥିବ।
ସିଏ କାହିଁ ମିଲି ହେଇଥାନ୍ତା? ଓ ସରି ସରି ସରି, ତାର କ'ଣ କିଛି କାମ ଧନ୍ଦା ନାହିଁ? ଯଦି ମିଲି ହେଇଥିବ ତାହେଲେ ସେ ଆମକୁ ଦେଖା ନ କରି କାହିଁ ପଳେଇଯିବ? ହଁ, କହୁନ, କୁହ। ମୁଁ ପା ତମକୁ କହୁଛି, ତମେ ଶୋଇପଡ଼ିଲ ନା କ'ଣ? ଏଇ ଶୋଇପଡ଼ିଲ ନା? ଛାଡ଼, ଉଠ ଉଠ, ଆଉ କିଛି ମସାଜ ନାହିଁ, ଉଠ ଉଠ ଉଠ।
ନାଇଁ ନାଇଁ ବାବା, ମୁଁ ସେମିତି ନାଇଁ, ମୁଁ ଶୋଇନି, ମୁଁ ତମରି କଥାରେ ହିଁ ବିଚାର କରୁଥିଲି। ତମେ ପ୍ଲିଜ୍ କଣ୍ଟିନ୍ୟୁ କର ନା, ବଢ଼ିଆ ଲାଗୁଛି, ପ୍ଲିଜ୍।
ହଉ,
ମୁଁ କ'ଣ ଭାବୁଥିଲି କି ମିଲି ବୋଧେ ତା ବୟଫ୍ରେଣ୍ଡ ସହିତ ସେଇଠିକି ଆସିଥିଲା, ସେଇଥିପାଇଁ ସେ ଆମକୁ ନ ଦେଖା କରି ପଳେଇଲା।
କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି ହେଲା? ବୟଫ୍ରେଣ୍ଡ ପୁଣି ମିଲି? ନା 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 ନା, ପ୍ରଥମ କଥା ତ ତାର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କେହି ନାହାନ୍ତି। ତା ଛଡ଼ା ସେ କଟକରୁ ଭୁବନେଶ୍ୱର କେମିତି ଆସିବ ରାତିରେ? ମୋ ମା ଜାଣିଲେ ତ ତା ତଣ୍ଟି ଚିପି ଦବଣି।
ରୁହ,
କୁହ।
ମୁଁ କ'ଣ ଭାବୁଥିଲି କି ଏଇଟା ଗୋଟେ ଗେସ୍, ମେ ବି ଠିକ୍ ହେଇପାରେ, ଭୁଲ ବି ହେଇପାରେ, କିନ୍ତୁ ତମେ ଗୋଟେ କଥା କୁହ, ତମେ ଏଇ କଥା ଶୁଣିକି ମୋ ଉପରେ ରାଗିବନି?
ଓହୋ, ଆଜି ଯାଏ ମୁଁ ତମର କୌଣସି କଥାକୁ ଖରାପ ଭାବିଛି କି? କହୁନ।
ରାଇଟ୍। ଆମ ମିଲି କହୁଥିଲା ପ୍ରଫେସର ସାହେବ କୁଆଡ଼େ ଭାରି ରୋମାଣ୍ଟିକ୍। ତ ମୁଁ ଭାବୁଛି ତାଙ୍କର ଆଉ କିଛି ଅନପବ୍ଲିଶଡ ରିସର୍ଚ୍ଚ ପେପର ମାର୍କେଟରେ ବୁଲୁନି ତ? ମେ ବି ସେଇ ହେଇଥିବ ଯିଏ ଆମ ମିଲି ଭଳିଆ ପୁରା ଦେଖାଯାଉଛି।
ଛି, ତମକୁ ଟିକେ ଲାଜ ଲାଗୁନି? ହଁ, ଶ୍ୱଶୁର ହେଲେ ବାପା ସମାନ, ଆଉ ତୁମେ ମୋ ବାପାଙ୍କ ବିଷୟରେ ଏମିତି କଥାବାର୍ତ୍ତା କରୁଛ, ଖରାପ ଲାଗୁନି ତମକୁ? ଛି, ଦଉଛି ତମକୁ।
ଆରେ ମୋ ବାପା ବି ବହୁତ ରୋମାଣ୍ଟିକ୍।
ଚୁପ୍।
ଆରେ ତ ତମେ ପ୍ରମିସ୍ ଭାଙ୍ଗୁଛ, ତମେ ପ୍ରମିସ୍ କରିଥିଲ।
ଛି, କ'ଣ ପ୍ରମିସ?
ମୋ ଝିଅ ଶୋଇଛି, ମୋ ଝିଅ ଶୋଇଛି।
ହଁ, କ'ଣ ଶୋଇଥାଉ।
ଆରେ
ତୁମେ କେମିତି ଏମିତି କହିପାରୁଛ? ହଁ, କ'ଣ ପ୍ରମିସ କରିଛି?
ପ୍ରମିସ୍ କରିଥିଲ ମୋତେ କିଛି ତମେ ରାଗିବନି ବୋଲି। ଆରେ କହିଥିଲ ତ ରାଗିବନି ବୋଲି।
ରାଗିବନି?
ଆରେ ତମେ କହିଥିଲ ରାଗିବନି ବୋଲି, ରାଗିବନି ବୋଲି କହିଥିଲ।
ହଁ, ରାଗିବନି?